ବର୍ତ୍ତମାନ ସମୟରେ କରୋନାର ଯେଉଁ ଭ୍ୟାରିଏଣ୍ଟ ରହିଛି ଓମିକ୍ରନ୍, ତାହା ବର୍ତ୍ତମାନ ଭାରତରେ ଲମ୍ବ ଡିଆଁ ମାରିଛି, ଲଙ୍ଗ ଜମ୍ପ ମାରିଛି ବର୍ତ୍ତମାନ ସମୟରେ କହିବାକୁ ଗଲେ। କାରଣ ଯଦି ଆପଣ ଦେଖିବେ, ସଂଖ୍ୟାରେ ପ୍ରତ୍ୟେକ ଦିନ ସଂଖ୍ୟା ଦୁଇ ଗୁଣିତ ଭାବରେ ବଢ଼ି ଚାଲିଛି। ଅର୍ଥାତ୍ এই ସଂଖ୍ୟାକୁ ଦେଖିଲେ ଗୋଟିଏ ପଟେ ଡର ବି ଲାଗୁଛି ଯେ ବର୍ତ୍ତମାନ ତୃତୀୟ ଲହର ଯେଉଁଭଳି ସମ୍ଭାବ୍ୟ ତୃତୀୟ ଲହର କଥା କୁହାଯାଉଛି, କରୋନା ଗୋଟିଏ ଏମିତି ଲମ୍ଫ ମାରିବ ବୋଧେ କେହି କେବେ ଚିନ୍ତା କରିନଥିଲେ। କାରଣ ଓମିକ୍ରନ୍ ଭ୍ୟାରିଏଣ୍ଟ ଯୋଗୁଁ ଏବେ ସଂକ୍ରମଣ ଗୋଟିଏ ପ୍ରକାର ଦ୍ରୁତ ଗତିରେ ମାଡ଼ି ଚାଲିଛି। ଯେଉଁଭଳି ଗୋଟେ ଆଶଙ୍କା କରାଯାଉଥିଲା, ବିଦେଶର ଯେଉଁ ମଡେଲ ରହିଥିଲା, ଯେଉଁ ଚିତ୍ର ରହିଥିଲା, ତାକୁ ଯଦି ଦେଖିବା ତାହେଲେ ବର୍ତ୍ତମାନ ଭାରତରେ ମଧ୍ୟ ସେଇ ସବୁ ଜିନିଷ ସାମ୍ନାକୁ ଆସିଲାଣି। କାହିଁକି ଭାରତ କଥା ଆମେ କହିବା, ଭାରତର ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ଆମ ରାଜ୍ୟର କଥା ବି କୁହନ୍ତୁ, ଯଦି ତା ଉପରେ ଆମେ ନଜର ପକାଇବା ତାହେଲେ କରୋନା ସଂଖ୍ୟା 1 ତାରିଖରୁ ବର୍ତ୍ତମାନ 6 ତାରିଖ ହେଇଗଲା। ଆମେ ଯଦି ତାର ପୁରା ଗ୍ରାଫ ଉପରେ ନଜର ପକାଇବା, କେତେ ସଂଖ୍ୟା ବଢ଼ିଛି ତାହା ଆପଣଙ୍କ ଆଖି ସାମ୍ନାରେ ଆସିଯିବ। ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ସେ ଚିତ୍ର ଦେଖେଇବୁ ଯେ କେତେ ସଂଖ୍ୟାରେ ବର୍ତ୍ତମାନ ସମୟରେ କରୋନା ମିଟର। ଯଦି ଆମେ ଭାରତର କରୋନା ମିଟର ଉପରେ ନଜର ପକାଇବା, ଭାରତର କରୋନା ମିଟର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଜାନୁଆରୀ 1 ତାରିଖରେ 22,775 ଥିଲା, ଜାନୁଆରୀ 2 ତାରିଖରେ 27,553 ହେଲା, ଜାନୁଆରୀ 3 ତାରିଖରେ 33,000 ହେଲା, ଜାନୁଆରୀ 4 ତାରିଖରେ ହେଲା 37,000। ତାପରେ ସିଧା ଜାନୁଆରୀ 5 ତାରିଖରେ ଯଦି ଦେଖିବା ତାହେଲେ 20,000 ଉପରେ ବଢ଼ିକି ଆସିଲା, ଅର୍ଥାତ୍ 58,097 ହେଲା। ଆଉ ଜାନୁଆରୀ 6 ତାରିଖ ଅର୍ଥାତ୍ ଆଜି 90,928। ଇଏ ସଂଖ୍ୟା ବା ଏ ଚିତ୍ର ଯଦି ଆପଣ ଦେଖିବେ, ଏହା ହିଁ ବୟାନ କରୁଛି ଯେ କେତେ ମାତ୍ରାରେ, ଅର୍ଥାତ୍ 40,000 ପାଖାପାଖି ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶର କଥା ଦେଖେଇଲୁ, ରାଜ୍ୟର କଥାକୁ ଯଦି ଆମେ ଆସିବା, ରାଜ୍ୟରେ ଯଦି କରୋନା ସଂକ୍ରମିତଙ୍କ ସଂଖ୍ୟା ଦେଖିବା, ଓଡ଼ିଶାର କଥା, ତାହେଲେ ଓଡ଼ିଶାର ଚିତ୍ର ଆପଣଙ୍କ ସାମ୍ନାରେ, ଓଡ଼ିଶାର କରୋନା ମିଟର ଆପଣଙ୍କ ସାମ୍ନାରେ। ଜାନୁଆରୀ 1 ତାରିଖରେ 298 ଚିହ୍ନଟ ହୋଇଥିଲେ, ତାପରେ ସିଧା ଜାନୁଆରୀ 2 ତାରିଖ ଦିନ 424, ଜାନୁଆରୀ 3 ତାରିଖରେ ମଧ୍ୟ ସେଇ ସମାନ ସଂଖ୍ୟା ଆସିଥିଲା 424। ଜାନୁଆରୀ ଯଦି ଦେଖିବା 4 ତାରିଖ ତାହେଲେ 680 ଆସିଲା। ଜାନୁଆରୀ 5 ତାରିଖରେ ସିଧା ଡବଲ 1216, ଅର୍ଥାତ୍ 500 ଉପରେ ସଂଖ୍ୟା ବଢ଼ିଲା। ଜାନୁଆରୀ 6 ତାରିଖରେ ଦେଖନ୍ତୁ 1897, ଅର୍ଥାତ୍ ଗତକାଲିଠାରୁ ଆଜିରେ ଯଦି ଆମେ ଦେଖିବା ତାହେଲେ ପାଖାପାଖି 600ରେ ସଂଖ୍ୟା ବଢ଼ିଛି, ଅର୍ଥାତ୍ 600 ଆଡ୍ ହେଇଛନ୍ତି ରୋଗୀ। ତ ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏଇଭଳି ଭାବରେ ବଢ଼ି ଚାଲିଛି। ଯେମିତି ଗୋଟେ ଆଶଙ୍କା କରାଯାଉଥିଲା ଯେ ଯେଉଁ ସମ୍ଭାବ୍ୟ ତୃତୀୟ ଲହରକୁ ନେଇକି, ଅର୍ଥାତ୍ ତୃତୀୟ ଲହର ଯେଉଁଟା ଆସିବ ଭାରତରେ, ଆଉ ଏ ଓମିକ୍ରନ୍ ଭ୍ୟାରିଏଣ୍ଟ ହିଁ ସେ ତୃତୀୟ ଯେଉଁ ଆଣିବ ଲହର। କେବଳ ସେତିକି ନୁହେଁ, ଯେଉଁଭଳି ଭାବରେ ବିଦେଶର ଯେଉଁ ଚିତ୍ର ଆମେ ଦେଖିଥିଲୁ, ବିଦେଶରେ ଯେମିତି ଦୁଇଗୁଣିତ ଭାବରେ ବଢ଼ି ଚାଲିଥିଲେ କରୋନା ସଂକ୍ରମିତ, ବର୍ତ୍ତମାନ ସମୟରେ ସେଇଭଳି ଭାବରେ ଭାରତରେ ମଧ୍ୟ ଚିତ୍ର ଆସୁଛି, ଓଡ଼ିଶାରେ ମଧ୍ୟ ଚିତ୍ର ଆସୁଛି। ତ ଯେଉଁଭଳି ଭାବରେ ସଂଖ୍ୟା ବଢ଼ୁଛି ତାକୁ ନେଇକି ଗୋଟିଏ ପ୍ରକାର, ଯଦିଓ ଯେଉଁ ରୋଗୀମାନେ ରହିଛନ୍ତି ସେମାନେ ସେତେ ଗୁରୁତର ନାହାନ୍ତି, କିନ୍ତୁ ସଚେତନତାର ଆବଶ୍ୟକତା ରହିଛି। ଆଉ ଗୋଟିଏ ପଟେ ଓଡ଼ିଶାର କଥା ଆମେ ଆପଣଙ୍କୁ କହିବୁ ଯେ ଓଡ଼ିଶାରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଲୋକମାନେ ଡରିକି ହସ୍ପିଟାଲରେ ଭର୍ତ୍ତି ହେଇଯାଉଛନ୍ତି, ଅର୍ଥାତ୍ କାଳେ କ'ଣ ହେଇଯିବ କି। କାରଣ ଆମେ ଦ୍ୱିତୀୟ ଲହରରେ ଯେଉଁ ଭୟାବହତାକୁ ସାମ୍ନା କରିଛୁ, ତୃତୀୟ ଲହରରେ ସେ ଲୋକଙ୍କ ପାଖରେ ଦ୍ୱିତୀୟ ଲହରର ଭୟାବହତା ସ୍ପଷ୍ଟ ବାରି ହେଇପଡ଼ୁଛି। ଅର୍ଥାତ୍ ତୃତୀୟ ଲହର ଯେଉଁ ବର୍ତ୍ତମାନ ସମୟରେ ଓମିକ୍ରନ୍ରେ ଆକ୍ରାନ୍ତ ଯେଉଁମାନେ ହେଉଛନ୍ତି ବା ଯାହାକୁ କରୋନା ହେଉଛି ସେ ସିଧା ହସ୍ପିଟାଲ ଆସୁଛି। ତେବେ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳିଛି। ତେବେ ରାଜ୍ୟର କଥା କୁହନ୍ତୁ, ଦେଶର କଥା କୁହନ୍ତୁ, ଆଜି 90,000 ଟପି ସାରିଛି। ଗୋଟେ ଆକଳନ କରାଯାଉଛି ହୁଏତ ଆସନ୍ତାକାଲିକି ଏହା ଲକ୍ଷେ ବି ପାର କରିଯାଇପାରେ ହୁଏତ। ସେଇଭଳି ଓଡ଼ିଶାରେ ବି ଗୋଟେ ସଂକ୍ରମଣ ଲମ୍ବାଡିଆ ମାରିଛି। କିନ୍ତୁ ଏସବୁ ଭିତରେ ଲୋକଙ୍କ ଭିତରେ ଭୟ ବି ରହୁଛି, ଲୋକମାନେ ଗୋଟେ ପ୍ରକାର ଭୟଭୀତ ରହିଛନ୍ତି। ଆମେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ଡକ୍ଟର ନିରଞ୍ଜନ ତ୍ରିପାଠୀ ଆମ ସହିତ ରହିଛନ୍ତି, ଅଧିକ ଆଲୋଚନା କରିବା ଡକ୍ଟର ତ୍ରିପାଠୀଙ୍କ ସହିତ। ଡକ୍ଟର ତ୍ରିପାଠୀ, ଯେଉଁଭଳି ଭାବରେ ଲମ୍ବା ଡିଆଁ ମାରୁଛି କରୋନା, ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ସେ ସଂଖ୍ୟା ଦେଖିକି ବର୍ତ୍ତମାନ ଡର ଲାଗିଲାଣି। ତ ଆଗକୁ ସଂଖ୍ୟା କେତେ ବଢ଼ିପାରେ ତାକୁ ନେଇକି ବି ଗୋଟେ ପ୍ରଶ୍ନ ଆସୁଛି।
ଏଇଟା ସତ କଥା, କରୋନା ଗୋଟେ ଲମ୍ବା ଡିଆଁ ମାରିଛି ଏବଂ ବର୍ତ୍ତମାନ ଆମେ କହିପାରିବା ଯେ କରୋନାର ତୃତୀୟ ଲହର ଆରମ୍ଭ ହୋଇଗଲାଣି ଦେଶରେ ଆଉ ଆମ ରାଜ୍ୟରେ, ଏବଂ ଏହା ଗୋଷ୍ଠୀ ସଂକ୍ରମଣ ମଧ୍ୟ କରିସାରିଲାଣି। ତେଣୁ ଆମେ ଯାହା ଆଶା କରୁଥିଲେ ଯେ ଏହା ଗୋଷ୍ଠୀ ସଂକ୍ରମଣ କରିବ ଏବଂ ତୃତୀୟ ଲହର ସୃଷ୍ଟି କରିବ, ଓମିକ୍ରନ୍ ବାସ୍ତବିକ ଏଇ ଜାନୁଆରୀ ମାସର 6-8 ଦିନ ଭିତରେ ସେ ପ୍ରକାର ରୂପ ଦେଖାଇବ ବୋଲି ଜଣା ପଡ଼ିଗଲାଣି।
ଯଦି ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ଯଦି ଆମେ 2 ଦିନର ଚିତ୍ର ଦେଖିବା, କାଲି 58,000 ଉପରେ ଥିଲା, ଆଜି ସିଧା 90, ଭାରତର କଥା ମୁଁ କହୁଛି। ତ ଆସନ୍ତାକାଲି କି କ'ଣ ହେବ ତାକୁ ନେଇକି ବି ଗୋଟେ ଆଶଙ୍କା ଦେଖାଦେଉଛି। ଆଉ ଗୋଟିଏ ପଟେ ଡକ୍ଟର ତ୍ରିପାଠୀ, ଆଜି ଆମେ ଯେଉଁ ରିପୋର୍ଟ ମଧ୍ୟ ଆମ ନ୍ୟୁଜ୍ରେ ଦେଖାଉଥିଲୁ ଯେ କେମିତି ଲୋକଙ୍କ ମନରେ ଗୋଟେ ଡର ରହିଛି, ହସ୍ପିଟାଲରେ ଆସି ଭର୍ତ୍ତି ହେଇଯାଉଛନ୍ତି ଲୋକ, କାଳେ ମୋର କ'ଣ ହେଇଯିବ, ଲୋକଙ୍କ ମନରେ ଭୟ ବି ରହିଛି। ଆଉ ଯେତେବେଳେ ଏତେ ମାତ୍ରାରେ ସଂଖ୍ୟା ବଢ଼ିବ, ଚିନ୍ତା ବି ତା ସହିତ ବଢ଼ିବ।
ଏଇଟା ନିଶ୍ଚିତ କଥା, କାରଣ ଭୟ ହେଲା ମଣିଷର ଗୋଟେ ସହଜାତ ଗୁଣ। ତେଣୁ ଭୟ ପାଇବା ଆଉ ରୋଗ ଯୋଗୁଁ ଭୟ ପାଇବା ଏଇଟା ଗୋଟେ ସାଧାରଣ। ଡାକ୍ତରମାନେ କେବଳ ଚଳୁଛନ୍ତି, ଲୋକମାନଙ୍କ ପାଖରେ ମୃତ୍ୟୁର ଭୟ ଅଛି ଆଉ ସେମାନେ ଯନ୍ତ୍ରଣା ସମ୍ଭାଳି ପାରୁନାହାନ୍ତି। ଏଇ ଦୁଇଟା କାରଣ ଯୋଗୁଁ ଡାକ୍ତରମାନଙ୍କର ପ୍ରେସକ୍ରିପସନ୍ ମେଡ଼ିସିନ ଚାଲୁଛି ଏବଂ ଡାକ୍ତରଖାନା ମଧ୍ୟ ଚାଲୁଛି। ଏ କରୋନାରେ ଦୁଇଟା ଯାକ କଥା ହେଉଛି। ଯନ୍ତ୍ରଣା ପ୍ରଥମରେ ହେଉଛି, ମୁଣ୍ଡ ବିନ୍ଧୁଛି, ଜ୍ୱର ହେଉଛି, ନିଶ୍ୱାସ ମାରିବାରେ କଷ୍ଟ ହେଉଛି ଏବଂ ବହୁତ ସମୟରେ ଡାକ୍ତରଖାନାରେ ରହିଲେ ତାଙ୍କର ହୃତ୍ପିଣ୍ଡ ଖରାପ ହେଇଯାଉଛି, ତାଙ୍କର ଶ୍ୱାସଯନ୍ତ୍ର ଖରାପ ହେଇଯାଉଛି, ତାଙ୍କର କିଡ଼ନୀ ଖରାପ ହେଇଯାଉଛି ଏବଂ ଯୁବକ ଲୋକମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସେଇଥିରୁ କହିବାକୁ ହେବ ଯେ ଭୟ କରିବା ଗତ 2-3 ବର୍ଷ ଭିତରେ ଆମେ ଜାଣିସାରିଲେଣି।
ଆଜ୍ଞା, ନିହାତି କରୋନାକୁ ନେଇ ଡରିବା ଲୋକଙ୍କ ଭିତରେ ଆସିଯାଇଛି।
ଭୟ ସୁନିଶ୍ଚିତ ହେବ ଏବଂ ଯନ୍ତ୍ରଣା ମଧ୍ୟ ହେବ।
କିନ୍ତୁ ଡକ୍ଟର ତ୍ରିପାଠୀ, ଗୋଟେ ଜିନିଷ ରହିବ, ଗୋଟେ ପ୍ରଶ୍ନ ରହିବ।
ସୁଖର କଥା
ଦେଖନ୍ତୁ ଯେ ଯେଉଁଭଳି ଭାବରେ ଯେମିତି ଆମେ ଆଲୋଚନା କରିଥିଲେ, ଆପଣମାନେ ମଧ୍ୟ ଆଗରୁ ସତର୍କ କରାଇ ଦେଇଥିଲେ ଯେ ସଂଖ୍ୟା ଦ୍ୱିଗୁଣିତ ହେବ ବିଦେଶର ମଡେଲ ଦେଖିକି। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ଯେ ଏତେ ଫାଷ୍ଟ, ଏତେ ଦ୍ରୁତ ସଂକ୍ରମଣ ହେଉଛି, ରାଜ୍ୟ କଥା କୁହନ୍ତୁ, ଦେଶ କଥା ହୁଅନ୍ତୁ, ଯଦି ଏବେଠୁ ଏତିକି ହେଲାଣି ତାହେଲେ ପିକ୍ରେ ପହଞ୍ଚିଲା ବେଳକୁ କେତେ ହେବ? ଅର୍ଥାତ୍ ଏତେ ସଂଖ୍ୟାରେ ଦ୍ରୁତ ଗତିରେ ଆପଣ ବର୍ତ୍ତମାନ ସାଧାରଣ ଭାବରେ ବି ଦେଖନ୍ତୁ, ଯୋଉଠି ଶୁଣ ସେଇଠି ବର୍ତ୍ତମାନ ଭୁବନେଶ୍ୱରରେ ଛୋଟ ଛୋଟ କଣ୍ଟେନମେଣ୍ଟ ଜୋନ୍ ବି ହେଇଗଲାଣି। ଏଥିରୁ ଗୋଟେ ସ୍ପଷ୍ଟ ବାରି ହେଲାଣି ଯେ ଧୀରେ ଧୀରେ ଆମ ରାଜ୍ୟରେ ବି ବର୍ତ୍ତମାନ କରୋନା ତାର କାୟା ମେଲଉଛି, ଅର୍ଥାତ୍ ଓମିକ୍ରନ୍କୁ ନେଇକି ବି ଗୋଟେ ଆଶଙ୍କା ଦେଖାଦେଲାଣି।
ଏଇଟା ସତ କଥା, କାରଣ ଭାରତରେ ଯେମିତି ହେଉଛି ଓଡ଼ିଶାରେ ତାର ଅନୁରୂପ ଫଳ ମଧ୍ୟ ଦେଖାଯାଉଛି, କିନ୍ତୁ ଟିକେ କମ୍। ଆଉ ସବୁଠୁ ଭଲ କଥା ହେଲା, ଆମେ ଯେଉଁ ଓମିକ୍ରନ୍ କଥା କହୁଛେ, ପ୍ରଥମେ ଯେଉଁ ସବୁ କରୋନା କିମ୍ବା ଡେଲ୍ଟା କରୋନା ଯେଭଳି ଭାବରେ ଆମକୁ ଭୟଭୀତ କରିଥିଲା, ଓମିକ୍ରନ୍ରେ ସେଭଳି ଲକ୍ଷଣ ଦେଖାଯାଉ ନାହିଁ। ମୁଣ୍ଡବିନ୍ଧା, ଜ୍ୱର, ଶରୀପୀଡ଼ା ଏସବୁ କିଛି ହେଉନାହିଁ ଏବଂ ଡାକ୍ତରଖାନାରେ ରହିବା ପ୍ରାୟ ଆବଶ୍ୟକ ପଡ଼ୁନାହିଁ। ତେଣୁ ଏପର୍ଯ୍ୟନ୍ତ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ସେଥିରେ କେହି ଲୋକ ଆଡ଼ମିସନ୍ ହେଇନାହାନ୍ତି। କିନ୍ତୁ ଏ ରୋଗ ଏତେ ମାତ୍ରାରେ ବଢ଼ିଗଲାଣି ଯେ ପାଟନାର ଗୋଟେ ଡାକ୍ତରଖାନାରେ 242, 250 ଡାକ୍ତରଙ୍କୁ ଏ ରୋଗ ହେଇଗଲାଣି। ଧରନ୍ତୁ ଡାକ୍ତର ନର୍ସମାନଙ୍କୁ ଯଦି ଡାକ୍ତରଖାନାରେ ସବୁବେଳେ ରୋଗ ହେଇଯିବ, ତାହେଲେ ସେଠି ରହିକିରି ଯେଉଁ ଲୋକମାନେ ଆଡ଼ମିସନ୍ ନେବେ ତାଙ୍କୁ କିଏ ଚିକିତ୍ସା କରିବ? ତେଣୁ ବର୍ତ୍ତମାନ ଆମେ ଆଗରୁ ଜାଣିଛେ ଓମିକ୍ରନ୍ର ସଂକ୍ରାମକ ହାର ଡେଲ୍ଟା କରୋନା ଠାରୁ ଅଧିକ। ପ୍ରଥମେ ସେମାନେ କହୁଥିଲେ ଏହା ଡେଲ୍ଟା କରୋନା ଠାରୁ 70 ଗୁଣ ଅଧିକ, ପରେ କହିଲେ ନାଇଁ ଏତେ ନୁହଁ, ଆହୁରି କମ୍। କିନ୍ତୁ ଏ ଯାହା ହେଲେ ମଧ୍ୟ ଓମିକ୍ରନ୍ର ସଂକ୍ରମଣ ହାର ଡେଲ୍ଟା କରୋନା ଠାରୁ ବହୁତ ଅଧିକ, ଯାହାଫଳରେ ଲୋକମାନେ ନିଶ୍ଚିତ ଭୟଭୀତ ହେବା ଆବଶ୍ୟକ ମଧ୍ୟ। କାରଣ ଏହା ହେଲେ ସେମାନେ କରୋନା ଆପ୍ରୋପ୍ରିଏଟ୍ ବିହେଭିଅର ବୋଲି ଯାହାକୁ ଆମର ମୁଖ୍ୟମନ୍ତ୍ରୀ ବାରମ୍ବାର ସବୁବେଳେ ଗୁରୁତ୍ୱ ଦେଉଛନ୍ତି, ଯଥା ଆମେମାନେ ମାସ୍କ ପିନ୍ଧିବା, ଏଇସବୁ କରିବା ନିହାତି ଆବଶ୍ୟକ।
ଯୋଉ କଥା ଆପଣ କହୁଛନ୍ତି ଯେ ଲୋକ ଡରିଲେ ହିଁ ସଚେତନ ହେବେ ଆଉ ନିୟମ ମାନିବେ, କିନ୍ତୁ ଡକ୍ଟର ତ୍ରିପାଠୀ ଆଜ୍ଞା, ଡକ୍ଟର ତ୍ରିପାଠୀ, ଆପଣ ଦେଖନ୍ତୁ ଏବେ ବି କିଛି ଅମାନିଆ ଅଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ଏବେ ବି ଲୋକମାନେ ସାମାଜିକ ଦୂରତା ମାନୁନାହାନ୍ତି, କିଛି ଅମାନିଆ ଆମ ଭିତରେ ଅଛନ୍ତି, ସେ କଥାକୁ ବି ଏଡ଼ାଇ ଦିଆଯାଇ ପାରିବନି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଚିନ୍ତା ହେଉଛି ଯେ ଗୋଟିଏ ପଟେ କରୋନା ଲଙ୍ଗ ଜମ୍ପ ମାରୁଛି, ଆଉ ଗୋଟିଏ ପଟେ ଜୀବନ ଜୀବିକାକୁ ବି ଦୃଷ୍ଟିରେ ରଖାଯାଉଛି। ତ ବର୍ତ୍ତମାନ ସମୟରେ ଯଦି ଏଇଭଳି ଭାବରେ ସଂଖ୍ୟା ବଢ଼ିବ, ସ୍ଥିତି ଅଣାୟତ ହେଇଯିବ କି? ସ୍ଥିତିକୁ ଆୟତ କରିବାକୁ ଗୋଟେ ପ୍ରକାର କଠୋର, ଗୋଟେ କଡ଼ା ନିୟମ କରିବାକୁ ପଡ଼ିପାରେ କି?
ନିଶ୍ଚିତ ଭାବରେ କରିବାକୁ ପଡ଼ିବ, କାରଣ ଆମେମାନେ ଏବେ ଜାଣିଛେ, ମୁଁ ଏହା ପୂର୍ବରୁ ଗୋଟେ ଟକ୍ରେ ମଧ୍ୟ କହିଥିଲି ଯେ ବର୍ତ୍ତମାନ ଓଡ଼ିଶାରେ ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ହେବ ଏବଂ ଉତ୍ତରପ୍ରଦେଶ, ପଞ୍ଜାବରେ ମଧ୍ୟ ଇଲେକ୍ସନ୍ ହେବ, ଉତ୍ତରାଖଣ୍ଡରେ ହେବ। ତେଣୁ ଏହିସବୁ ଜାଗାରେ ଯେଉଁଠି ଇଲେକ୍ସନ୍ ହେବ ସେଠାରେ ରାଜନୈତିକ ରାଲି, ଯେଉଁଠି ସବୁ ଯଜ୍ଞ ହେବ ସେଠି ଧାର୍ମିକ ରାଲି, ଯେଉଁଠି ବାହାଘର ହେବ ସେଠି ସାମାଜିକ ରାଲି, ଯେଉଁଠି ସବୁ ସ୍କୁଲ ପିଲାମାନଙ୍କର ପରୀକ୍ଷା ହେବ ସେଠି ମଧ୍ୟ ପାରିବାରିକ ସାମାଜିକ ରାଲି, ଏସବୁ କଥାକୁ ଗୁରୁତ୍ୱ ଦେଲେ ଆମର ବର୍ତ୍ତମାନ ଚଳିବାର ନିୟମ ସବୁ ବଦଳି ଯିବାକୁ ପଡ଼ିବ। ଆଉ ସବୁଠୁ ଭଲ କଥା, ଗତ 3 ବର୍ଷ ଭିତରେ କରୋନା ଆମକୁ ବହୁତ ନୂତନ କଥା ଶିଖାଇଲାଣି। ସ୍କୁଲ କଲେଜ ବନ୍ଦ ହେଲା ପରେ ଅନଲାଇନ୍ ଶିକ୍ଷା। ତେଣୁ ବର୍ତ୍ତମାନ ଯେଉଁ ରାଜନୈତିକ କର୍ମୀମାନେ ବାରମ୍ବାର ମାସ୍କ ମାନେ ନ ପିନ୍ଧି ବଡ଼ ବଡ଼ ରାଜନୈତିକ ରାଲି କରୁଛନ୍ତି, ସେମାନେ ସେ ଜାଗାକୁ ନ ଯାଇ ମଧ୍ୟ ଅନଲାଇନରେ ରାଲି କରିପାରିବେ, ଅନଲାଇନରେ ପ୍ରଚାର କରିପାରିବେ, ଯାହାଫଳରେ ସାଧାରଣ ଅମାନିଆ ଲୋକମାନେ କେହି ହଇରାଣ ହେଇପାରିବେ ନାହିଁ। ବର୍ତ୍ତମାନ ଅନଲାଇନରେ ଯେମିତି ଆମାଜନରେ ଆସୁଛି, ବର୍ତ୍ତମାନ ଆମର ସବୁ ଗ୍ରାମାଞ୍ଚଳ ଦୋକାନୀମାନେ ମଧ୍ୟ ଅନଲାଇନରେ ଘରେ ସପ୍ଲାଏ କରିବେ, ତାହେଲେ ସେ ଦୋକାନରେ ମଧ୍ୟ ମଲରେ ମଧ୍ୟ ଭିଡ଼ ହେବ ନାହିଁ।
ଆପଣଙ୍କ କହିବା କଥା ଯେ ଆମେ ଭର୍ଚୁଆଲ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେବା, ଅନଲାଇନ ଉପରେ ଗୁରୁତ୍ୱ ଦେବା
ତେଣୁ ଏଇସବୁ କହିବା ଦୃଷ୍ଟିରୁ କରୋନା ଯେଭଳି ଭାବରେ ଗତ 3 ବର୍ଷ ଧରି ଆମର ଜୀବନ ବଦଳେଇ ସାରିଲାଣି, ଆମେ ବର୍ତ୍ତମାନ ରାଲିକୁ କିଭଳି ଭାବରେ ରକ୍ଷା ପାଇବା ଏଇ ଓମିକ୍ରନ୍ ସମୟରେ ସେଟାକୁ ଗୁରୁତ୍ୱ ଦେଇ ସ୍ୱତନ୍ତ୍ର ସାମାଜିକ ନିୟମ ଆଉ ସୋସିଆଲ ମିଡ଼ିଆର ନିୟମ ତିଆରି କଲେ ଆମର ରାଲି ସବୁ ବନ୍ଦ ହେଇଯିବ।
ନିହାତି ଭିଡ଼କୁ କେମିତି ନିୟନ୍ତ୍ରଣ କରିବା ଏବଂ ଏହାଠୁ କେମିତି ଦୂରେଇକି ରହିବା, ନିହାତି ଭାବରେ ଯେଉଁ କଥା ଆପଣ କହିଲେ, କାରଣ ଓମିକ୍ରନ୍ ଭାରିଆଣ୍ଟ ଯେହେତୁ ଦ୍ରୁତ ଗତିରେ ଏହା ସଂକ୍ରମଣ ହେଉଛି, ତେଣୁକରି ବର୍ତ୍ତମାନ ସମୟରେ ନିହାତି ଭାବରେ ସଂଖ୍ୟା ଯେମିତି ଦ୍ରୁତ ଗତିରେ ବଢ଼ି ଚାଲିଛି, ଚିନ୍ତାକୁ ମଧ୍ୟ ବଢ଼ାଉଛି।
ରାଲି ସବୁ ବନ୍ଦ ହେଇଗଲେ ନିଶ୍ଚିତ ଭାବରେ ଆମେ କେତେକ ମାତ୍ରାରେ ସଂକ୍ରମଣରୁ ରକ୍ଷା ପାଇବା।
ଧନ୍ୟବାଦ ଡକ୍ଟର ତ୍ରିପାଠୀ, ଆମ ସହିତ ରହିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ।